ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ନାରାୟଣ ନାରାୟଣ ନାରାୟଣ। ବର୍ତ୍ତମାନ କଳାରୁଦ୍ର ତପସ୍ୟାରେ ମଗ୍ନ। ଏ ହେଉଛି ଉଚିତ ସମୟ ଏହାଙ୍କ ମତି ଭ୍ରମ କରି ନୂତନ ବାହାନ ଗ୍ରହଣ କରିବା, ଏକ ନୂତନ କାହାଣୀ। ଆଉ ତାପରେ ଶୂନ୍ୟରେ ଥାଇ ମଜା ମାରି କଳିଆ ନାରଦ କହିବ, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କଳାରୁଦ୍ର, କଳାରୁଦ୍ର, କଳାରୁଦ୍ର।
ପ୍ରଭୁ ଭୋଳାନାଥ, ଆପଣ ଆସିଛନ୍ତି?
ନାରାୟଣ ନାରାୟଣ ନାରାୟଣ। କଳାରୁଦ୍ର, ମୁଁ ଭୋଳାନାଥ ନୁହେଁ କଳାରୁଦ୍ର, ମୁଁ ହେଉଛି ଦେବର୍ଷି ନାରଦ।
କିନ୍ତୁ ଏଠାରେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ। ବୁଝିଲ କଳାରୁଦ୍ର?
ଦେବର୍ଷି।
ଆସିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଆସିବା ପାଇଁ ବାଧ୍ୟ ହେଲି।
ଦେବର୍ଷି।
କାହିଁକି ନା ତୁମର ଓମ୍କାର ଧ୍ୱନି ପ୍ରକମ୍ପିତ କଲା ଗଗନ ମଣ୍ଡଳ। ତୁମର ଭାବ ଭକ୍ତିକୁ ପରଖି ସାରିବା ପରେ ଚାଲି ଆସିଲେ ଏକ ଶାନ୍ତିର ସ୍ମାରକ ଦେବାକୁ। ନାରାୟଣ ନାରାୟଣ।
ଦେବର୍ଷି।
କଳାରୁଦ୍ର।
କି ଶାନ୍ତିର ସ୍ମାରକ ଦେବ ଏ କଳା ରୁଦ୍ରକୁ?
ନାରାୟଣ।
ପ୍ରକାଶ କରନ୍ତୁ ଦେବର୍ଷି।
କଳାରୁଦ୍ର।
ଦେବର୍ଷି।
ଆକାଶରେ କୋଟି ନକ୍ଷତ୍ର ଥାଇ ସୁଦ୍ଧା ଏ ପୃଥିବୀକୁ ଆଲୋକିତ କରିପାରିନଥାନ୍ତି, କିନ୍ତୁ ଗୋଟିଏ ଚନ୍ଦ୍ରମା ସାରା ବିଶ୍ୱକୁ ଆଲୋକିତ କରିଥାଏ।
ଦେବର୍ଷି।
ଠିକ ସେଇଭଳି ତୁମର ଭାବଭକ୍ତି ଏକ ନୂତନ ଆଦର୍ଶ ଆଣିବ ବୋଲି ଏ ଦେବର୍ଷି ନାରଦର ଅଭିଳାଷ। ନାରାୟଣ ନାରାୟଣ।
ଦେବର୍ଷି, ଏହି ବାର୍ତ୍ତା ଦେଇଥିବାରୁ ଏ କଳା ରୁଦ୍ର ତୁମ ଉପରେ ଅମାପ ଆନନ୍ଦ।
କଳାରୁଦ୍ର।
କିନ୍ତୁ କେଉଁ ଉପାୟରେ ଅଛି, କେଉଁ ଉପାୟରେ ହେବି ଭକ୍ତ ମଧ୍ୟ ଶ୍ରେଷ୍ଠ?
କଳାରୁଦ୍ର।
ଉପାୟ ଥିଲେ ଦିଅନ୍ତୁ ବତାଇ।
କଳାରୁଦ୍ର।
ଦେବର୍ଷି।
କଳାରୁଦ୍ର।
କୁହ ଦେବ ଯତି, କେହ୍ନେ ଉଡ଼ିବ ମୋ ଖ୍ୟାତି ହେ? କୁହ ଦେବ ଯତି। କୁହ ଦେବ ଯତି, କେହ୍ନେ ଉଡ଼ିବ ମୋ ଖ୍ୟାତି ହେ? କୁହ ଦେବ ଯତି। ଭକ୍ତ ମଧ୍ୟେ ଶ୍ରେଷ୍ଠ ହେବି ଏହି ମୋ ମିନତି ହେ। କୁହ ଦେବ ଯତି, କେନେ ଉଡ଼ିବ ମୋ ଖ୍ୟାତି ହେ? କୁହ ଦେବ ଯତି। ଅଛି ଅବା କି ଉପାୟ ଦିଅ ଚିତ୍ତ କରିଥୟ? ଅଛି ଅବା କି ଉପାୟ? ମାନବ ସମାଜ ପାଇଁ ଆଣିବି ସଂସ୍କୃତି ହେ। କୁହ ଦେବ ଯତି, କେନେ ଉଡ଼ିବ ମୋ ଖ୍ୟାତି ହେ? କୁହ ଦେବ ଯତି। ନ ଭୋଗିବି ଯମଦଣ୍ଡ, ଦେଖିବ ବିଶ୍ୱ ବ୍ରହ୍ମାଣ୍ଡ। ନ ଭୋଗିବି।
ନାରିକେଳଟା ସିନା କଠିନ, ହେଲେ ଭିତରେ ଖାଲି ଅମୃତ ହିଁ ଅମୃତ।
ଦେବର୍ଷି।
ମୋ କଥାଟା ସିନା ତୁମକୁ କଠିନ ଲାଗିପାରେ, କିନ୍ତୁ ସୁଚାରୁ ରୂପେ କାର୍ଯ୍ୟ କଲେ ଅମୃତ ପରି ଫଳପ୍ରଦ ହେବ। ନାରାୟଣ ନାରାୟଣ।
ଦେବର୍ଷି।
ହଁ କଳାରୁଦ୍ର, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏ ମର୍ତ୍ତ୍ୟ ଧରଧାମେ ଦିଏ ଥରେ ଦେହ ଧାଇ ଜନ୍ମ ନେଇଛି, ତାକୁ ଦିନେ ନା ଦିନେ ଇହ ତ୍ୟାଗ ପରିତ୍ୟାଗ କରିବାକୁ ପଡ଼ିବ। ନାରାୟଣ ନାରାୟଣ।
ଦେବର୍ଷି।
ଠିକ ସେଇଭଳି ତୁମକୁ ଦିନେ ନା ଦିନେ ଏଇ ଇହଧାମ ପରିତ୍ୟାଗ କରିବାକୁ ପଡ଼ିବ। ନାରାୟଣ ନାରାୟଣ।
ଦେବର୍ଷି।
କିନ୍ତୁ ତୁମେ ଯଦି ଶିବଶୂଳେ ନାଶ ଯିବ, ତେବେ ବସିବ ସେଇ ବୈକୁଣ୍ଠ ଆସନେ। ଶୁଣରେ ଭକ୍ତ ପ୍ରବର, ମୋକ୍ଷ ପାଇ ସଂସାର। ଶୁଣରେ ଭକ୍ତ ପ୍ରବର, ଶୁଣରେ ଭକ୍ତ ପ୍ରବର, ମୋକ୍ଷ ପାଇବୁ ସଂସାର। ଶୁଣରେ ଭକ୍ତ ପ୍ରବର। ହରି ନାମ ଧ୍ରୁବ ସତ୍ୟ, ଯିଏ ହରି ସିଏ ରାମ, ତରନ୍ତି ଧର୍ମ ସଂସାର। ଶୁଣରେ ଭକ୍ତ ପ୍ରବର। ଶିବ ଶୂଳେ କଲେ ନାଶ, ପାଇବୁ ବୈକୁଣ୍ଠେ ବାସ। ଶିବ ଶୂଳେ କଲେ ନାଶ, ପାଇବୁ ବୈକୁଣ୍ଠେ ବାସ। ରାମ ବାଣେ ତରି ଗଲେ, ରାମ ବାଣେ ତରି ଗଲେ, ସ୍ୱର୍ଣ୍ଣ ଲଙ୍କା ଅଘେଶ୍ୱର। ଶୁଣରେ ଭକ୍ତ ପ୍ରବର। ମର୍ତ୍ତ୍ୟ ଧାମେ ଦେହ ବହି, ଦେବତା ହେଲେ ମର। ମର୍ତ୍ତ୍ୟ ଧାମେ ଦେହ ବହି, ଦେବତା ହେଲେ ମର। ଏହି ଅଭୟ ଉପାୟ, ଏହି ଅଭୟ ଉପାୟ, ସୁମନେ କର ବିଚାର। ଶୁଣରେ ଭକ୍ତ ପ୍ରବର।
ତୁମେ ଠିକ କହିଛ ଦେବର୍ଷି।
କଳାରୁଦ୍ର।
ଶିବ ଶୂଳେ ପ୍ରାଣ ଆହୁତି ଦେଇ ଅମରେ ଅମର ରଖିବି ଅକ୍ଷୟ କୀରତି। ଭକ୍ତ ମଧ୍ୟେ ଶ୍ରେଷ୍ଠ ହୋଇ ପୂଜ୍ୟ ହେବି ଏଇ ଭବ ଦରବାରେ। ମାନବ ଜାତିର ପ୍ରିୟ ପାତ୍ର ହୋଇ ଉଡ଼ାଇବି ବିଜୟର ବାନା। ହଁ, ଉଡ଼ାଇବି ବିଜୟର ବାନା। ଏବେ ଆସୁଛି ଦେବର୍ଷି, ଆସୁଛି।
କଳାରୁଦ୍ର। କଳାରୁଦ୍ର, ନାରାୟଣ ନାରାୟଣ ନାରାୟଣ। ଆରେ ବାহ, କରତ ଝିଙ୍କିଲେ କାଟୁଛି, ପେଲିଲେ ମଧ୍ୟ କାଟୁଛି। ପ୍ରଭୁ ଭୋଳାନାଥ ଶିବ କଳାରୁଦ୍ରକୁ ହତ୍ୟା କଲେ ନିନ୍ଦା ପାଇବେ, ହତ୍ୟା ନ କଲେ ମଧ୍ୟ ନିନ୍ଦା ପାଇବେ। ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଣାମ ଘେନନ୍ତୁ ପ୍ରଭୁ।
ଦେବର୍ଷି, ହଠାତ୍ ତୁମେ ଏଠାରେ?
ପ୍ରଭୁ, ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ଏଇ ଦେବର୍ଷି ନାରଦ ସ୍ୱପ୍ନ ଦେଖୁନାହିଁ ତ? ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ବୈକୁଣ୍ଠ ବିହାରୀ ପୁଣି କୈଳାସ ବନରେ। ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଆସିଛି ଶଙ୍କରଙ୍କ ସହିତ କିଛି କଥୋପକଥନ ହୋଇ ଏଠାରୁ ଚାଲିଯିବି ଦେବର୍ଷି।
ପ୍ରଭୁ।
କିନ୍ତୁ ଦେବର୍ଷି, ତୁମର ଏଇ ନୀଳା ରଚନା କଥା ଶୁଣି ଆସିବାକୁ ବାଧ୍ୟ ହେଲି ଦେବର୍ଷି।
ପ୍ରଭୁ, ନାରାୟଣ ନାରାୟଣ।
କି ଲାଭ ପାଉଛ ଦେବର୍ଷି?
ପ୍ରଭୁ,
ମୁଁ ଜାଣେ ତୁମେ ସଦା ସର୍ବଦା ଅପ୍ରିୟ ସତ୍ୟ କହି କଳି କରିଥାଅ ଦେବର୍ଷି।
ପ୍ରଭୁ।
କିନ୍ତୁ ପର ମୁହୂର୍ତ୍ତରେ ସମାଜ ତୁମକୁ ଦୋଷୀ ସଜେଇ ଦେବ ଦେବର୍ଷି।
ପ୍ରଭୁ।
ତେଣୁ ମୁଁ କୁହେ, ହସି ବଞ୍ଚିବା ଶିଖାଅ ଦେବର୍ଷି।
ପ୍ରଭୁ।
ହସି ବଞ୍ଚିବା ଶିଖାଅ।
ପ୍ରଭୁ।
ହାଟ ସରିଲେ ଘଟ ଛୁଟିବ ଦେବର୍ଷି।
ପ୍ରଭୁ।
ଦୁଇ ଦିନର ଜୀବନର ପ୍ରକ୍ରିୟାକୁ ନେଇ କେବେ କାହା ଆଖିରେ ଲୁହ ଦେବା ଉଚିତ ନୁହେଁ ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ।
ଦିନ ନିଅ ହସି ହସି।
ପ୍ରଭୁ।
ଦେବର୍ଷି, ଦିନ ନିଅ ହସି ହସି। କରିଣ କୂଟ ନକର ନାଟ, କରିଣ କୂଟ ନକର ନାଟ, ବୃଥାରେ ହୁଅନା ଦୋଷୀ। ଦିନ ନିଅ ହସି ହସି। ଏ ଭବ ସଂସାର ଦୁଇ ଦିନ ଛାର, ବେଳ ବୁଡ଼ି ଗଲେ ଆସିବ ଅନ୍ଧାର। ଏ ଭବ ସଂସାର ଦୁଇ ଦିନ ଛାର, ବେଳ ବୁଡ଼ି ଗଲେ ଆସିବ ଅନ୍ଧାର। ସରିଲେ ହାଟ ଛୁଟିବ ଘାଟ, ସରିଲେ ହାଟ ଛୁଟିବ ଘାଟ, ବସୁଧାରେ ଯିବ ମିଶି। ଦିନ ନିଅ ହସି ହସି। ଜନମ ମରଣ 22 ପାହାଚ, ମଣିଷ ଖେଳୁଛି କଣ୍ଢେଇର ନାଚ।
ମୁଁ ଏବେ ଆସିଛି ଦେବର୍ଷି।
ପ୍ରଭୁ, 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 ନାରାୟଣ ନାରାୟଣ ନାରାୟଣ। ଜଣାଯାଏ ମା ବନଚଣ୍ଡୀଙ୍କର ସ୍ତୁତି ପ୍ରଭୁ ନାରାୟଣକୁ ବ୍ୟତିବ୍ୟସ୍ତ କରାଇଛି। ଯାହା ଜଣାପଡୁଛି, ପ୍ରଭୁ ନାରାୟଣ ନିଶ୍ଚୟ ମା ବନଚଣ୍ଡୀକୁ ବନ୍ଦୀମୁକ୍ତ କରିବେ। ଆଉ ବନ୍ଦୀମୁକ୍ତ କଲା ପରେ କଳିଟା ତୁମଠାରୁ ଆରମ୍ଭ ହେବ ଠାକୁରେ। ଆଉ ତାପରେ ଏ କଳିଆ ନାରଦ ଶୂନ୍ୟରେ ଥାଇ ଜଳୁଥିବା ଅଗ୍ନିରେ କୁଣ୍ଟା ସିଞ୍ଚନ କରି କହୁଥିବ, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଟାଇଟାନିକ ଜାହାଜ ପରାଏ ଦୁନିଆ ଏ ଭବ ସାଗରେ ଯାଉଛି ଭାସିରେ ମନୁଆ। ଟାଇଟାନିକ ଜାହାଜ ପରାଏ ଦୁନିଆ ଏ ଭବ ସାଗରେ ଯାଉଛି ଭାସିରେ ମନୁଆ। କାଳର ପାହାଡ଼େ ବାଜି ଦିନେ ଭାଙ୍ଗିଯିବ, କାଳର ପାହାଡ଼େ ବାଜି ଦିନେ ଭାଙ୍ଗିଯିବ, ହୋଇବୁ ବାବୁରେ ତୁ ମଗରଖିଆ। ଟାଇଟାନିକ ଜାହାଜ ପରାଏ ଦୁନିଆ ଏ ଭବ ସାଗରେ ଯାଉଛି ଭାସିରେ ମନୁଆ। ରାବଣ ମର ପ୍ରଭୁ ରାମ ସରେ ମର, ଉଦ୍ଧାର କରିବେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର।